ଦର୍ପଣ ତହସିଲ ସମ୍ମୁଖରେ ଚାଷୀମାନଙ୍କ ଧାରଣା। ଚାଷ ଯେଉଁଠି, ଉନ୍ନତି ସେଇଠି। ଯେଉଁ ଦେଶରେ ଚାଷୀଙ୍କୁ ଉପେକ୍ଷା କରାଯାଉଛି, ସେଠାରେ ଲୋକଙ୍କ ବିକାଶ କଥା କହିବା ବୃଥା ବୋଲି ଆଜି ବଡ଼ଚଣା ବ୍ଲକ ଆଞ୍ଚଳିକ କୃଷକ ସଂଗ୍ରାମ ସମିତି ପକ୍ଷରୁ ଦର୍ପଣ ତହସିଲ ସମ୍ମୁଖରେ ଧାରଣାରେ ବସିଥିବା ଚାଷୀଙ୍କ ତରଫରୁ ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲଙ୍କ ସହ ବରିଷ୍ଠ ସାମ୍ବାଦିକ ରବି ଦାସ ତାଙ୍କ ବିବୃତ୍ତିରେ ପ୍ରକାଶ କରିଛନ୍ତି। କାଳଶ୍ରୀ, ଚାରିନଙ୍ଗଳ, ପଲେଇ, ପଣସୁଧା, ବରଦା, ମାତକାତପୁର, ପତରାଜପୁର, ସୁଙ୍ଗୁଡ଼ା, ଦର୍ପଣୀଗଡ଼ା ରାଜସ୍ୱ ଗ୍ରାମର ଜମି ଜମା ରେକର୍ଡ ସଂଶୋଧନ, ଦାଖଲ ଖାରଜ ତଥା ଅନ୍ୟାନ୍ୟ ରାଜସ୍ୱ ସମସ୍ୟା ଫଇସଲା ସମାଧାନ ଓ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷୟକ୍ଷତି ନିମନ୍ତେ ସରକାରୀ ସହାୟତା ପ୍ରଦାନ ଆଦି ଦାବି ପୂରଣ କରିବାକୁ ଚାଷୀମାନେ ଅଡ଼ି ବସିଛନ୍ତି। ଦେଖିବାକୁ ବାକି ରହିଲା, ସରକାର କେବେ ଶୁଣୁଛନ୍ତି ଚାଷୀମାନଙ୍କ ସମସ୍ୟା ଓ ଚାଷୀମାନଙ୍କ ଗୁହାରି।
Not final regarding ଏତେ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଆପ୍ରାଇଜ୍ କରାଯାଇଛି ଆଉ ସେ ବିଷୟରେ ଗଭର୍ଣ୍ଣମେଣ୍ଟ ବି ଇମିଡ଼ିଏଟଲି ଷ୍ଟେପ୍ସ ନେବ ବୋଲି ଆମକୁ ଇଣ୍ଟିମେଟ୍ କରାଯାଇଛି। ସଫିସିଏଣ୍ଟ ଷ୍ଟାଫ୍ ଦରକାର ସେ କାମ ପାଇଁ। ଏବେ ଷ୍ଟାଫ୍ ସର୍ଟେଜ୍ ଅଛି। ଷ୍ଟାଫ୍ ଯେତେବେଳେ ଆଡିକ୍ୱେଟଲି ଡିପ୍ଲୟ ହେବେ, ସେତେବେଳେ କାମ କରିବେ। ସେମାନଙ୍କର ଯେଉଁ ଫାଷ୍ଟ ହେଲା ଇନପୁଟ୍ ସବସିଡି ବିଷୟରେ, ସେ ବିଷୟରେ ଆମେ ଅଲରେଡ଼ି ବ୍ରଡସିଟ୍ ପଠେଇଛୁ। ତାଙ୍କର ଆସେସ୍ କରାହେଉଛି। ଏଷ୍ଟାବ୍ଲିଶ କରାହେଲେ ଯେ ଯେଉଁମାନେ ଯିଏ ଯେଉଁ ଲ୍ୟାଣ୍ଡର ଓନର, ସେମାନେ ଏଷ୍ଟାବ୍ଲିଶ କରାପାରିଲା ହିଁ ଆମେ ତାଙ୍କୁ ଇନପୁଟ୍ ସବସିଡି ଦିଆହେଇପାରିବ, ବ୍ୟବସ୍ଥା ହେଇପାରିବ। ଆଉ ରିଗାର୍ଡିଂ କାଷ୍ଟ ସାର୍ଟିଫିକେଟ୍
ଯାଜପୁରରୁ ଅମରଜିତ ସାହୁଙ୍କ ରିପୋର୍ଟ, ଏରିଆ ଖବର।